ନମସ୍କାର, ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଯିବା ଜଗତସିଂହପୁର ଅଡ଼ଙ୍ଗଡ଼ ବାଲିଆ ଜଣେ କୃଷକଙ୍କ ପାଖକୁ, ସୀତାଂଶୁ ସାର୍। ନେବା ତାଙ୍କ ପରିଚୟ ଏବଂ ତାଙ୍କ ଟିପ୍ପଣୀ ଆପଣଙ୍କର।
ନମସ୍କାର, ମୁଁ ସୀତାଂଶୁ ଶେଖର ରାୟ, ଗ୍ରାମ ବରାହପୁର, ପୋଷ୍ଟ ଅଢ଼ଙ୍ଗଡ଼, ଜିଲ୍ଲା ଜଗତସିଂହପୁର। ମୁଁ ବାରାପୁର ଗ୍ରାମରେ 100ଟି ବରକୋଳି ଗଛ ଆଣି ଲଗେଇଛି, ଯେଉଁଟା ଥାଇଲାଣ୍ଡ ଭେରାଇଟି, ଗୋଟେ ଗ୍ରୀନ୍ ଭେରାଇଟି, ଗୋଟେ ହେଉଛି ରେଡ଼୍ ଭେରାଇଟି, ଆଉ ଗୋଟେ ବଲ୍ ସୁନ୍ଦରୀ। ତିନିଟି ଭେରାଇଟି ଲଗେଇଛି। ଗଛକୁ 8 ମାସ ହେଇଗଲାଣି। ଗଛରେ ବର୍ତ୍ତମାନ ଫଳ ସବୁ ଭର୍ତ୍ତି ହେଇକି ଅଛି। ଫଳର କ୍ୱାଲିଟି ବି ଭଲ ଅଛି।
ଦେଖନ୍ତୁ କେମିତି ହେଇଛି ଫଳ। ଗୋଟେ ଗୋଟେ ଗଛ କେତେ ଫଳିବ ବୋଲି ଆପଣ ଅନୁମାନ କରୁଛନ୍ତି?
ବର୍ତ୍ତମାନ 8 ମାସର ଗଛ 10 କିଲୋରୁ 15 କିଲୋ ଉପରେ ଫଳ ଦେବ ବୋଲି ମୁଁ ଆଶା କରୁଛି।
ଆପଣଙ୍କୁ ଯେତେବେଳେ ଗଛ ଦିଆହେଲା, ସେତେବେଳେ ଆପଣଙ୍କୁ କ'ଣ ଭାବିଥିଲେ ଯେ ଗଛ କେମିତି ଫଳିବ କି ନାହିଁ, କିଛି ମନରେ?
ହଁ, ମନରେ ଟିକେ ଦ୍ୱନ୍ଦ୍ୱ ଥିଲା। ଏଇଟା ତ ଥାଇଲାଣ୍ଡ ବରକୋଳି, ଆମର ଏ ମାଟିରେ ହେବ କି ନ ହେବ। ଆମେ ନେଇ ଲଗାଉଛେ, ହଉ ଦେଖିବା, ଫାଷ୍ଟ ବେଶୀ ଟ୍ରାଏଲ୍ ବେଶୀ ଲଗେଇବା ଆଉ।
ଟ୍ରାଏଲ୍ ବେସିସ୍ରେ 100ଟି ଗଛ ଆଣିକି ଲଗେଇଛନ୍ତି?
ଆଜ୍ଞା।
ଆଜ୍ଞା, ଯେଉଁ କହିବା ଅନୁସାରେ ପ୍ରଥମେ କ'ଣ କ'ଣ କଲେ?
ପ୍ରଥମେ ଆମେ 2 ଫୁଟରେ 2 ଫୁଟ ଗଭୀର ଆମେ ଗାଡ଼ ଖୋଲିଥିଲୁ। ସେଥିରେ 10-15 କିଲୋ ଗୋବର ଖତ, କିଛି କୁକୁଡ଼ା ଖତ, ଫୁରାଡନ୍ ଉଇ ଲାଗିବ ନାହିଁ ବୋଲି ଫଙ୍ଗିସାଇଡ଼୍ ଲଗେଇ ଦେଇକି ଗଛକୁ ଆମେ ରୋପଣ କରିଥିଲୁ।
ତାପରେ ଆମେ କହିବା ଅନୁସାରେ ଆପଣ ତା ଦେହରେ ଖାଦ୍ୟ ଆଉ ଇଏ ନେଇଥିଲେ।
NPK liquid version ଆମକୁ ପ୍ରତି 15 ଦିନ ଥରେ ଦିଆହୁଏ। ଫଙ୍ଗିସାଇଡ଼୍ ସ୍ପ୍ରେ କରାଯାଏ, ଭିଟାମିନ୍ ସ୍ପ୍ରେ କରାଯାଏ। ଏଇ ପ୍ରକାର ଆମ କାର୍ଯ୍ୟକ୍ରମ ଆପଣଙ୍କ ସାନଭି ନର୍ସରୀ କହିବା ଅନୁସାରେ ଆମେ କରିଥିଲୁ।
ଆପଣ ଯେଉଁ ଯୁବପିଢ଼ିକି କ'ଣ ଦେବେ, ବାର୍ତ୍ତା ଦେବେ, ଏଇ ଚାଷ କଲେ ଜଣେ ଲାଭଜନକ ହେବ କି ନାହିଁ?
ହଁ, ନିଶ୍ଚିତ ଭାବେ। ଆଜିକାଲି ଯେଉଁ ବେକାରୀ ସମସ୍ୟା ଅଛି, ଯଦି ଜଣେ ବେକାରୀ ଲୋକ ଏଥିରେ ମୁଣ୍ଡ ପୂରେଇ ଏକର 2 ଏକର ଚାଷ କରିବ, ତାହେଲେ ତାର ରୋଜଗାର ନିଶ୍ଚିତ ଭାବେ 2-3 ଲକ୍ଷ, 3-4 ଲକ୍ଷ ଟଙ୍କା ବର୍ଷକୁ ଆସିବ।
ନାଇଁ, ଆପଣ ଏବେ ଯେଉଁ ନିଜେ ଯେଉଁ ଫିଲ୍ କରୁଛନ୍ତି ଯେ ଆମ ନର୍ସରୀ ଯେଉଁ ଗଛ ଆପଣଙ୍କୁ ଦିଏ ଜେନୁଇନ୍ ଗଛ, ଆଉ ମାନେ କହିବା ଅନୁସାରେ ଫଳ ହୁଏ, ସେଇ ବାର୍ତ୍ତା ଟିକେ ଆମ ଦର୍ଶକଙ୍କୁ ଦିଅନ୍ତୁ।
ସାନଭି ନର୍ସରୀ ନିର୍ଭରଯୋଗ୍ୟ ନର୍ସରୀ। ଆପଣ ନିର୍ଦ୍ୱନ୍ଦ୍ୱରେ ସେଠୁ ଚାରା ଆଣି ଆପଣ ଫଳ ଚାଷ କରିପାରିବେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। କ୍ୟାମେରା ବାଲାଙ୍କୁ କହିବି ଟିକେ ଜୁମ୍ କରିକି ଆଣନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, କେତେ ସୁନ୍ଦର ଭାବରେ ଫଳ ହେଇଛି। ଗୋଟେ ଗୋଟେ ଡାଳରେ କେତେ ସୁନ୍ଦର ହେଇଛି। ଅବଶ୍ୟ ଇଏ ମ୍ୟାଚୁର ହେବା ପାଇଁ ଆହୁରି ଲାଗିବ ମାସେରୁ ଦେଢ଼ ମାସ। ଜାନୁଆରୀ 15 ପରେ ହାରଭେଷ୍ଟିଂ ହେବ। ଲଗେଇ ସାରିବା ପରେ ଆପଣ ଗୋଟେ ଗୋଟେ ସପୋର୍ଟ ଦେଇଛନ୍ତି?
ଆଜ୍ଞା।
ଆଉ କହିବା ଅନୁସାରେ ଫଞ୍ଜିସାଇଡ଼୍ ଆଉ ଇନସେକ୍ଟିସାଇଡ଼୍ ବି ସ୍ପ୍ରେ କରିଛନ୍ତି।
ହଁ।
ଆପଣ ଲାଷ୍ଟ ଆମେ କହିଥିଲୁ ଆପଣଙ୍କୁ ସଲଫର ସ୍ପ୍ରେ କରିବା ପାଇଁ, ଆପଣ ସଲଫର ମଧ୍ୟ ସ୍ପ୍ରେ କରିଛନ୍ତି?
ସଲଫର ମଧ୍ୟ ସ୍ପ୍ରେ ହେଇଛି।
ସଲଫର ସ୍ପ୍ରେ କଲେ କ'ଣ ହେବ? ଗଛ ଚିକଣ ହେବ, ଫଳ ଚିକଣ ହେବ, ସୁନ୍ଦର ଲାଗିବ ଏବଂ ଆକାର ମଧ୍ୟ ବଢ଼ିବ।
ଆଜ୍ଞା।
ପୁଣି ଭାବୁଛନ୍ତି ଏଇ ଇଏ କଲା ପରେ ଆହୁରି ଆଗକୁ ବଢ଼େଇବେ, କେତେ ଗଛ ଆଣିବେ ବୋଲି?
ହଁ, ଆମ ପ୍ଲଟ୍ ଯେଉଁ ପ୍ଲଟ୍ ଯୋଗାଡ଼ କରୁଛି, ପ୍ଲଟ୍ ମିଳିଲେ ମୁଁ ଏ ଜିନିଷକୁ ଆଉ ଟିକେ ବଢ଼େଇବି।
ଆଜ୍ଞା, ପୁଣି ଆପଣ ଅନୁମାନ କରୁଛନ୍ତି କେତେ ଗଛ ପୁଣି ଲଗେଇବେ ବୋଲି?
ଆଉ 200 ଗଛ ଲଗେଇବା ପାଇଁ ମୁଁ ଆର ବର୍ଷକୁ ପ୍ଲାନିଂ କରିଛି।
ଏବେ ଆମ କତିରେ ଆପଣଙ୍କୁ ଆମେ ଦେବୁ ମିସ୍ ଇଣ୍ଡିଆ ଗୋଟେ ନ୍ୟୁ ଭେରାଇଟି।
ଆଜ୍ଞା।
ଯେଉଁ ବଲସୁନ୍ଦରୀ ଭଳିଆ, କିନ୍ତୁ ତାର ଯେଉଁ ରେଡ଼୍ କଲର୍ ସେ ଭ୍ୟାନିସ୍ ହେବନି, ପୁରା ରେଡ଼୍ ରହିବ, ଡିପ୍ ରେଡ଼୍ ରହିବ।
ଆଜ୍ଞା।
ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ରେଡ଼୍ ଆସିଛି, ଆହୁରି ବି ସୁନ୍ଦର ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛରେ ଫଳ ହେଇଛି। ଆରପଟ ପାଖକୁ ନିଅନ୍ତୁ, ଟିକେ ଜୁମ୍ କରନ୍ତୁ କ୍ୟାମେରା। ଗୋଟେ ଗୋଟେ ଗଛରେ ପାଖାପାଖି 10ରୁ 15 କେଜି ଫଳ ବାହାରିବ। ଯଦି ଆପଣମାନଙ୍କୁ ବରକୋଳି ଗଛ ଦରକାର, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ 7978005782।